ଆଜି ପ୍ରଥମ ଦିନ ନିହାତି ସ୍ମରଣୀୟ ଅନୁଭୂତି। ଆଉ ଆଜି ଯେଉଁ ସବୁ ମାନ୍ୟବର ଦିବଙ୍ଗତ ସଦସ୍ୟଙ୍କର ବିଷୟରେ ଶୋକ ପ୍ରସ୍ତାବ ଗୃହ ନେତା ଆଗତ କରିଥିଲେ, ତା ଭିତରୁ ମୋର ପିତା ଅନ୍ୟତମ ଥିଲେ। ଏଇଟା ଗୋଟେ ମୋ ପାଇଁ ଭାବବିହ୍ୱଳର ମୁହୂର୍ତ୍ତ ଥିଲା। ଏବଂ ତାପରେ ଶୋକ ପ୍ରସ୍ତାବ ତ ଆଗତ ହୋଇ ତାଙ୍କର ସମ୍ମାନାର୍ଥେ ମୁଲତବୀ କରାଗଲା ଏବଂ 5ଟା ପାଖରୁ ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା ହେବ। ମୁଁ ପ୍ରଥମ ଦିନର ଅନୁଭୂତି ଯେହେତୁ ପଚାରୁଛନ୍ତି, ମୁଁ କିଛି ପ୍ରଶ୍ନ ବି କରିଥିଲି। କିଛି ପ୍ରଶ୍ନ ଆଜି ବି ଆସିବାର ଥିଲା। ଗୋଟେର ଉତ୍ତର ଆସିଛି, ଆଉ ଗୋଟେର ଉତ୍ତର ପଚାରିଥିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ଘୋଷଣା କରିଥିଲେ, ତ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଘୋଷଣା କରିଛନ୍ତି ଏବଂ ସେ ଘୋଷଣା ତାରିଖରୁ ଆଜି ଯାଏଁ କେତେ ମାତ୍ରାରେ ସେଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଭାବରେ ସେ ନିର୍ବାଚନ ମଣ୍ଡଳୀ ଉପକୃତ ହୋଇଛି, ଏ ସମ୍ପର୍କରେ ମୁଁ ପ୍ରଶ୍ନ କରିଥିଲି। କିନ୍ତୁ କୌଣସି କାରଣବଶତଃ ତାର ଉତ୍ତର ଆଜି ମୋତେ ମିଳିଲା ନାହିଁ। ମୁଁ ଆଶା କରିଥିଲି ତାର ଉତ୍ତର ମୋତେ ମିଳିବ। ପୁଣି ସେ ପ୍ରଶ୍ନଟିକୁ 28 ତାରିଖକୁ ଡେଫର କରାଯାଇଛି। ମୁଁ ମଧ୍ୟ ଆଶା କରୁଛି 28 ତାରିଖ ଦିନ ମୁଁ ତାର ଉତ୍ତର ପାଇବି। ତେଣୁ ଏଇଟା ମୋର ଅନୁଭୂତି, ମିଶ୍ରିତ ଅନୁଭୂତି। ଦେଖନ୍ତୁ, ଏଇଟା ଗୋଟେ ଅତି ମାନେ ଆବେଗାତ୍ମକ ବିଷୟବସ୍ତୁ। ଆଜି ତ ପୁଣି ତାଙ୍କ ବାପାଙ୍କ କଥାକୁ ସ୍ମୃତିଚାରଣ କରାଯାଇଛି। ସମସ୍ତେ ଗୃହର ସମସ୍ତ ସଦସ୍ୟ ସ୍ମୃତିଚାରଣ ମଧ୍ୟ ସ୍ୱଳ୍ପରେ ସ୍ୱଳ୍ପରେ କରିଥିଲେ। ଏଇଟା ଗୋଟେ ଏମିତି ଗୋଟେ ଅନୁଭବ ଯାହାକୁ ଶବ୍ଦରେ ବୟାନ କରାଯାଇପାରିବ ନାହିଁ।